ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଖୁବ୍ ଶୀଘ୍ର ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଏହି ସୂଚନା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ଚୟନ ନେଇ ନବନିର୍ବାଚିତ ବିଧାୟକ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ମତାମତ ନିଆଯାଉଥିବା ରାହୁଲ ଗାନ୍ଧୀ କହିଛନ୍ତି। ଏହି ତିନିଟି ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ। ତେବେ ମୁଖ୍ୟମନ୍ତ୍ରୀ ଦାବିଦାର ତାଲିକାରେ ଏକାଧିକ ନେତାଙ୍କ ନାଁ ଥିବାରୁ ଦଳ ରାହୁଲଙ୍କ ହାତରେ ନିଷ୍ପତ୍ତି ଛାଡ଼ିଛି। ଆଜି ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରେ।
Taking input from different people in the party, we're taking input from MLAs, we're taking input from workers. We're getting a comprehensive answer to what the Congress party and others feel.
ରାଜସ୍ଥାନରେ କାହାର ହେବ ରାଜତିଲକ, ଅଶୋକ ଗେହଲଟ ନା ସଚିନ ପାଇଲଟ? କାହାକୁ ମୁଖ୍ୟମନ୍ତ୍ରୀ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ? ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ରାହୁଲଙ୍କୁ ଭେଟି ଆଲୋଚନା କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହେବ। ଆଜି ଭୋପାଳରେ ପୁଣି ଥରେ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ବୈଠକ ବସିବ। ସରକାର ଗଠନ ପାଇଁ ଗତକାଲି କଂଗ୍ରେସର ପ୍ରତିନିଧି ଦଳ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଥିଲେ। ରାଜସ୍ଥାନ ବିଧାନସଭାରେ 199 ଆସନରୁ କଂଗ୍ରେସ ଏକାକୀ 99 ସିଟ୍ରେ ବିଜୟୀ ହୋଇଛି। ମ୍ୟାଜିକ୍ ନମ୍ବର 100ଠୁ ଗୋଟିଏ ଆସନରେ ପଛରେ ରହିଗଲା କଂଗ୍ରେସ। ତେବେ କଂଗ୍ରେସର ସହଯୋଗୀ ରାଷ୍ଟ୍ରୀୟ ଲୋକ ଦଳ ବା ଆର୍ଏଲ୍ଡିର ସମର୍ଥନରେ ଦଳ ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିଛି। ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ନାଁକୁ ବିଧାୟକ ଦଳ ବୈଠକରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ମତାମତ ନିଆଯାଇଛି। ତେବେ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ିଛନ୍ତି ରାଜସ୍ଥାନର କଂଗ୍ରେସ ବିଧାୟକ।
अब सबकी राय ले ली है पर्यवेक्षकों ने बहुत ही शांतिपूर्ण तरीके से और क्योंकि एक प्रस्ताव पास किया गया था कि राहुल गांधी जी पर जो हमारे माननीय अध्यक्ष हैं कांग्रेस के, वो निर्णय करेंगे, तो उसके अकॉर्डिंग टू हमारे पर्यवेक्षक जो हैं वो दिल्ली आ गए हैं और आज मैं समझता हूँ चर्चा होकर आज फैसला हो जाएगा। अब जब मैं आया हूँ तो हमें बुलाया गया तो नेचुरल है कि मीटिंग तो होगी और मैं समझता हूँ कि कल बहुत ही अच्छे ढंग से शांतिपूर्ण तरीके से सब चर्चा हो गई है और जल्दी फैसला हो जाएगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କିଏ ହେବ, ଗେହଲଟ ନା ପାଇଲଟ? ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା ଅଛି। ଦିଲ୍ଲୀ ମହଲରେ କ'ଣ ଆଲୋଚନା ଚାଲିଛି?
ଦେଖନ୍ତୁ ପ୍ରବୀଣ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଦର୍ଶକମାନଙ୍କୁ ମୁଁ କହି ରଖେ, ଠିକ୍ 10ଟା ବାଜି 5 ମିନିଟ୍ରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଏ ଦୁଇ ଜଣ ଆସି ରାହୁଲ ଗାନ୍ଧୀଙ୍କର ବାସଭବନରେ ପହଞ୍ଚିଥିଲେ ଏବଂ 10 ମିନିଟ୍ ପରେ ଏଇ ଦୁଇ ଜଣ ରାହୁଲ ଗାନ୍ଧୀଙ୍କର ବାସଭବନରେ ଥିଲେ। ଏବଂ ରାହୁଲ ଗାନ୍ଧୀ ଆଜି ପାର୍ଲାମେଣ୍ଟ ଆଟାକର 17 ବର୍ଷ ଯେଉଁ ପୂର୍ତ୍ତି ହେଉଛି, ସେଥିପାଇଁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ପରିସରକୁ ଯାଇଥିଲେ, ଶ୍ରଦ୍ଧାଞ୍ଜଳି ଦେଲେ ଯେଉଁମାନେ ଶହୀଦ ହେଇଥିଲେ ପାର୍ଲାମେଣ୍ଟ ଆଟାକରେ। ଏବଂ ସେଠି ଆପଣ ବର୍ତ୍ତମାନ ଯେମିତି ରାହୁଲ ଗାନ୍ଧୀଙ୍କର ବାଇଟ୍ ଚାଲୁଥିଲା ଯେ ସିଏ କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କ ସାଙ୍ଗରେ କଥା ହେଉଛନ୍ତି ଏବଂ ରାହୁଲ ଗାନ୍ଧୀ କିଛି ସମୟ ପରେ ସିଏ ଆସି ତାଙ୍କ ବାସଭବନରେ ପୁଣି ପହଞ୍ଚିବେ। ୟା ଭିତରେ ଯିଏ ରାଜସ୍ଥାନ ପାଇଁ ଯିଏ ଯାଇଥିଲେ ପର୍ଯ୍ୟବେକ୍ଷକ ବେଣୁଗୋପାଳ, ବରିଷ୍ଠ କଂଗ୍ରେସ ନେତା, ସିଏ ମଧ୍ୟ ଆସି ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ସକାଳୁ 10 ମିନିଟ୍ ତାଙ୍କର ଯେଉଁ ଆଲୋଚନା ହେଇଛି ଏବଂ ତାପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଲା ପରେ ସେଇ ଆଲୋଚନା କଣ୍ଟିନ୍ୟୁ କରିବ ରାହୁଲ ଗାନ୍ଧୀଙ୍କ ବାସଭବନରେ। ଏବଂ ସେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଆଜି ପାର୍ଲାମେଣ୍ଟ ଆଟାକରେ ଯେଉଁମାନେ ଶହୀଦ ହେଇଥିଲେ ଏବଂ ସେଠି ମିଡ଼ିଆ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେ ବର୍ତ୍ତମାନ କିଛି ସମୟ ପରେ ଘରକୁ ଫେରିବେ। ବର୍ତ୍ତମାନ ଏଇ ତିନି ଜଣ ଯାକ ନେତା, ବେଣୁଗୋପାଳ ଯିଏ ପର୍ଯ୍ୟବେକ୍ଷକ, ସଚିନ ପାଇଲଟ ଏବଂ ଅଶୋକ ଗେହଲଟ, ଏଇ ତିନି ଜଣ ଯାକ ତାଙ୍କ ବାସଭବନରେ ଅଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ରାଜସ୍ଥାନର ଯଦି ଆମେ କଥା ହେବା, କାଲି ରାଜସ୍ଥାନର ଯେଉଁ ବିଧାୟକ ଦଳର ନେତା, ବିଧାୟକ ଦଳର ଯେଉଁ ବୈଠକ ସେଠି ସରିଯାଇଥିଲା ଏବଂ ପର୍ଯ୍ୟବେକ୍ଷକ ବେଣୁଗୋପାଳ ସେମାନେ ସମସ୍ତଙ୍କର ମତାମତ ଆଣି ରାହୁଲ ଗାନ୍ଧୀକି ଦେଇସାରିଛନ୍ତି। ଦୁଇ ଜଣ ଯାକ ଆଶାୟୀ ପ୍ରାର୍ଥୀ, ଗୋଟିଏ ପଟେ ଅଶୋକ ଗେହଲଟ ଅନୁଭବ ଏବଂ ଦ୍ୱିତୀୟ ପଟେ ସଚିନ ପାଇଲଟ, ଯିଏକି ଉତ୍ସାହ ଏବଂ ପିସିସି ପ୍ରେସିଡେଣ୍ଟ।
ଆଶୁତୋଷ, ଅଶୋକ ଏବଂ ସଚିନଙ୍କ ସମର୍ଥକ ଚାହୁଁଛନ୍ତି ତାଙ୍କର ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବିଭିନ୍ନ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ଯେ ରାହୁଲ କେଉଁ ଦିଗକୁ ଧ୍ୟାନରେ ରଖି ଏମାନଙ୍କ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିବେ?
ଦେଖନ୍ତୁ, ଦୁଇଟି ଫର୍ମୁଲା ଅଛି। ପ୍ରଥମ କଥା ହେଲା, ରାହୁଲ ଗାନ୍ଧୀ ଯେମିତି କହିଲେ, ସେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ କାଲି ଫୋନରେ କଥାବାର୍ତ୍ତା ହେଇଥିଲେ ସିଧାସଳଖ 15ଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ରାଜସ୍ଥାନ ପାଇଁ, ଏବଂ ବିଧାୟକ ଦଳର ମତାମତ ଅଛି ଏବଂ ବରିଷ୍ଠ ନେତାଙ୍କ ସାଙ୍ଗରେ ସେ ସମ୍ପର୍କ କରିଛନ୍ତି ଏବଂ ଦଳୀୟ ସଭାପତି ହିସାବରେ ତାଙ୍କର ଯେଉଁ ଅଥରିଟାରିଆନ, ତାଙ୍କର ଯେଉଁ ଅଥରିଟି ଅଛି, ସେଟାକୁ ସେ ନିଶ୍ଚିତ ଭାବେ ପ୍ରୟୋଗ କରିବେ ଏବଂ ଦଳୀୟ ଶୃଙ୍ଖଳା ମଧ୍ୟ ଅଛି, ପ୍ରେସିଡେଣ୍ଟ ଯାହାକୁ କହିବେ ସିଏ ହେବେ। ଦ୍ୱିତୀୟ ଫର୍ମୁଲା ହେଲା, ରାହୁଲ ଗାନ୍ଧୀ ଏଇଟା ମନରେ ଭାବିପାରନ୍ତି ଯେ ଅଶୋକ ଗେହଲଟ, ଯିଏକି ବୟୋଜ୍ୟେଷ୍ଠ ଏବଂ ଯାହାଙ୍କ ପାଖରେ ଅନୁଭବ ରହିଛି, ତାଙ୍କୁ ଯଦି ଚିଫ୍ ମିନିଷ୍ଟର କରନ୍ତି, ଡେପୁଟି ଚିଫ୍ ମିନିଷ୍ଟର ହିସାବରେ ଗୋଟିଏ ଫର୍ମୁଲା ଅନୁସାରେ ଡେପୁଟି ଚିଫ୍ ମିନିଷ୍ଟର ହିସାବରେ ସଚିନ ପାଇଲଟଙ୍କୁ ନିଯୁକ୍ତି ଦେଇପାରନ୍ତି। ଏବଂ ଦଳୀୟ ଶୃଙ୍ଖଳା ଏବଂ 2019କୁ ଆଖି ଆଗରେ ରଖି ଯୁବା ନେତୃତ୍ୱ, ସିଏ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ହୁଅନ୍ତୁ ବା ସଚିନ ପାଇଲଟ ହୁଅନ୍ତୁ, ତାଙ୍କୁ ଭବିଷ୍ୟତରେ ବଡ଼ ପୋଷ୍ଟ ପାଇଁ, ଭବିଷ୍ୟତରେ ନିଜର ଲୋକସଭା ନିର୍ବାଚନ ସମୟରେ ସେ ତାଙ୍କୁ ଉପଯୋଗ କରିପାରନ୍ତି। କିନ୍ତୁ କଥା ହେଉଛି, ପିସିସି ପ୍ରେସିଡେଣ୍ଟ ହିସାବରେ ସଚିନ ପାଇଲଟ ରାହୁଲ ଗାନ୍ଧୀଙ୍କ ଦ୍ୱାରା ନିଯୁକ୍ତି ହେଇଥିଲେ ଏବଂ ରାହୁଲ ଗାନ୍ଧୀ ହିଁ ତାଙ୍କୁ ପଠେଇଥିଲେ ଏବଂ ତାଙ୍କର ପରିଶ୍ରମ ଏବଂ ତାଙ୍କର ମଧ୍ୟ ଫଲୋଅର ଅଛନ୍ତି। ଏବଂ ସେଇଭଳି ହିସାବରେ ଅଶୋକ ଗେହଲଟଙ୍କର ମଧ୍ୟ ଅନୁଭବ ଅଛି, ଦୁଇ ଦୁଇ ଥର ଚିଫ୍ ମିନିଷ୍ଟର ରହିସାରିଛନ୍ତି, ସିଏ ମଧ୍ୟ ଦଳ ପାଇଁ ସେତିକି ମହତ୍ୱପୂର୍ଣ୍ଣ ଯେତିକି ସଚିନ ପାଇଲଟ। ତେଣୁକରି ଅନୁଭବ ଏବଂ ଉତ୍ସାହ, ବୟୋଜ୍ୟେଷ୍ଠ ନେତା ଏବଂ କନିଷ୍ଠ ନେତା, ଯେଉଁମାନେ କି ରାହୁଲ ଗାନ୍ଧୀଙ୍କର ଯେଉଁ ଭବିଷ୍ୟତ ପାଇଁ ଯେଉଁ ଟିମ୍ ଗଢ଼ୁଛନ୍ତି, ଯେଉଁଥିରେ କି ସେ ଅଛନ୍ତି, ଏଇ ଦୁଇ ଜଣଙ୍କ ଭିତରେ ନିଶ୍ଚୟ ନମ୍ବର 1, ନମ୍ବର 2 କିଏ ହେବ, ଚିଫ୍ ମିନିଷ୍ଟର ବା ଡେପୁଟି ଚିଫ୍ ମିନିଷ୍ଟର ପଦବୀ ରଖିବେ।
ନିହାତି ଆଶୁତୋଷ, ଇଏ ତ ହେଉଛି ଆମର ଆକଳନ ବା ଆମର ଅନୁମାନ, କିନ୍ତୁ ରାହୁଲ ଗାନ୍ଧୀ କେଉଁ ଦିଗକୁ ଧ୍ୟାନରେ ରଖି ଏ ଦୁଇ ଜଣଙ୍କ ଭିତରୁ ଜଣକୁ ସିଏମ୍ ଭାବରେ ସାମ୍ନାକୁ ଆଣିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ସିଧାସଳଖ ଦିଲ୍ଲୀରୁ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।